ଲା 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 ଲା। ମୁଁ ଆଜି ବହୁତ ଖୁସି। ମୁଁ ଯାଉଛି ମୋ ବୟଫ୍ରେଣ୍ଡ ପାଖକୁ ଫୋନ୍ କରିବି, ତାକୁ ପଚାରିବି ଗାଧଲୁ ଗାଧଲୁ କୋଉଦିନ ହବୁ। ସେ କହିଥିଲେ ସୁରାଟରୁ ଆସିଲେ ଆମେ ବାହା ହବୁ ଲୋ, ଏବେ ବାହାଘର ସିଜିନ୍ ଚାଲିଛି ଲୋ। ଯାଉଛି ଫୋନ୍ କରିକି ପଚାରି କୋଉଦିନ ଆସିବେ। ହ୍ୟାଲୋ ଧନ, କଣ କରୁଛ? ଖାଇଲଣି? ଦେହ ପା ଭଲ ଅଛି? ଦେହ ପାର ଯତ୍ନ ନବ। ହଁ, ଭଲ ଅଛ? ମୁଁ କଣ କହୁଥିଲି କି, ଆଉ ତମେ ପରା କହୁଥିଲ ସୁରାଟରୁ ଆସିଲେ ଆମେ ବାହା ହେବା ବୋଲି, ତ କେବେ ଆସିବ ସୁରାଟରୁ? ବ୍ରେକଅପ୍ କାର? ନାଇଁ ଧନ, ମୁଁ ମନ ପକଉ ନାଇଁ ଧନ, ମୁଁ ସଦାବେଳେ ମନ ପକଉଛି ପରା। ବ୍ରେକଅପ୍ କଣ କରିବ? ବ୍ରେକଅପ୍ କରନି ଧନ, ମୁଁ ମରିଯିବି, ବିଷ ଖାଇଦେବି। କାଟନି ଫୋନ, ଫୋନ କାଟନି, ରୁହ, ମୋ କଥା ଟିକେ ଶୁଣ ଧନ। ଫୋନ କାଟିଦେଲା, କଣ କହିବ? ସାଙ୍ଗେ ସାଙ୍ଗେ ବ୍ରେକଅପ୍ କରିଦେଲା। ମୁଁ ଏଇ ମୁହଁକୁ ଏବେ କାହାକୁ ଦେଖେଇବି? ମୋ ସାଥିରେ ପାର୍କ ଗଲା, ଗୁପଚୁପ ଖାଇଲା, ଦହିବରା ଖାଇଲା, ସବୁ ଖାଇଲା, ଏବେ କହୁଛି ମୋ ସାଥିରେ ବାହା ହବନି। ମୁଁ କଣ କରିବି? ମୁଁ କାହାକୁ ଦେଖେଇବି? ନା କାମ କରିବି, କଣ କରିବି? ଦଉଡ଼ି ଦେଇଦେବି। ମୂଳୁ ମାଇଲେ ଯିବ ସରି ଦେବାଙ୍କ ସାଥେ କିମ୍ପା କରି ଦଉଡ଼ି ଦେଇଦେବି। ଏ ହେ, ଦଉଡ଼ି ଦେଲେ ତ ମୋ ବେକ କାଟିବ। କେଡ଼େ ସୁନ୍ଦରିଆ ବେକ ମୋରି, ଦାଗ ଲାଗିଯିବ। ଦଉଡ଼ି ଦେବିନି। କଣ କରିବି ଆଉ? ବିଷ ଖାଇଦେବି। ବାନ୍ତି ହବ ତ ବିଷ ଖାଇଲେ। ବିଷ ଗୁରା କିଏ ଖାଇବ? ବିଷ ଖାଇବିନି, ବିଷ ଫିଷ କିଛି ଖାଇବିନି। ତାହେଲେ କଣ କରିବି? କୂଅକୁ ଡେଇଁ ପଡ଼ିବି। କୂଅକୁ ଡେଇଁ ପଡ଼ିବି, କେହି ଦେଖିବେନି, ବୁଡ଼ିକି ରହିବି, ବେକରେ ପଥରଟେ ବାନ୍ଧିଦେବି। ଆଲୋ ହେ, କୂଅକୁ ତ ଡେଇଁଲେ ଉଞ୍ଚୁ ଦୁରିଆ ଲାଗିବ, ନିଶ୍ୱାସ ମୁଁ ନେଇପାରିବିନି। ନା ନା, କୂଅକୁ ଡେଇଁବିନି। ଆଲୋ, ସେ ବ୍ରେକଅପ୍ କରିଦେଲା ବୋଲି ମୁଁ କୂଅକୁ ଡେଇଁବି, ବିଷ ଖାଇବି, ଦଉଡ଼ି ଦେବି? କେଡ଼େ ମୁହଁ ଲୋ ତୋରି। ମୋ ବୋପାର ଗୋଟିକ ବେଲି ଝିଅ, ମୁଁ ଦଉଡ଼ି ଦେଇକି ବିଷ ଖାଇବି? କଣ ଆଠୁ ତାଠୁ ଦେଖିକି ନା କଣ? ସେ ବ୍ରେକଅପ୍ କରିଦେଲା, ବିଷ ଟିକେ ଖାଇକି ଶୋଇପଡ଼େ। ଆଲୋ, ତୋର ତୁ ତ ବିଷ ଖାଇକି ମରିବୁ, ସେମାନେ ତ ଆଜାଦରେ ବଞ୍ଚିବେ, ତୋର କି ଲାଭ? ସାଙ୍ଗମାନେ, କେବେ ବି ଏମିତିଆ ଭୁଲ କରିବେନି। ଯଦି ଆପଣମାନେ ଭଲ ପାଉଛନ୍ତି, ନିଶ୍ଚିତ ମାନେ ଆମେ ଟିଭି ମୋବାଇଲ ନ୍ୟୁଜ୍ରେ ଦେଖୁଛେ ଯେ ଏମିତି ଗୋରେ ଝିଅ ଶିକାର ହେଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି, ଦୌଡ଼ି ଦେଇ ଦେଉଛନ୍ତି, ବିଷ ଖାଇ ଦେଉଛନ୍ତି। ଦୟାକରି ଏଭଳିଆ ଭୁଲ କରନି। କାରଣ ବାପା ମା ଚାହାନ୍ତି ଆମ ଝିଅ କି ପୁଅ ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ଏଭଳିଆ କାମ କରିକି ବାପା ମାଆଙ୍କର ନାଁ ପକାନ୍ତୁନି। ଆଉ ଏତିକି, ଲଭ୍ ମ୍ୟାରେଜ୍ କରିବା କେତେ ଦୂର ଭୁଲ, କେତେ ଦୂର ଠିକ୍। ଆପଣମାନେ ଯଦି ପାରୁଛନ୍ତି, ବାପା ମା ମାନଙ୍କର ସହମତିରେ ହିଁ ବାହା ହୁଅନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ସଦାବେଳେ ତୁମମାନଙ୍କ ଉପରେ ରହିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।